ବର୍ତ୍ତମାନ ଯାହା ଖବର ଆସୁଛି, ତାଳଚେର ହିଙ୍ଗୁଳା କୋଇଲା ଖଣିର ଲୋକାଲ ସେଲ୍ ରାସ୍ତାରେ ଟ୍ରକ୍ ଚଢ଼ି ଯିବାରୁ ଜଣେ ଡ୍ରାଇଭରଙ୍କ ଦେହାନ୍ତ ହୋଇଛି। ସୂଚନା ଅନୁସାରେ ଡ୍ରାଇଭରଙ୍କ ଘର ଅନୁଗୁଳ ଜିଲ୍ଲା ସାକସିଙ୍ଗାର ରଜତ ନାୟକ, ବୟସ 33 ହୋଇଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ରଜତ ପାଇଁ ହିଙ୍ଗୁଳା ଏମ୍ସିଏଲ୍ କର୍ତ୍ତୃପକ୍ଷ ଦାୟୀ ବୋଲି ଦାବି କରିଛନ୍ତି ଏବଂ ଡ୍ରାଇଭର ମହାସଂଘର ଡ୍ରାଇଭରମାନେ କ୍ଷତିପୂରଣ ଦାବିରେ ଧାରଣାରେ ବସି ରହିଛନ୍ତି। ତେବେ ସମ୍ପୂର୍ଣ୍ଣ କୋଇଲା ଖଣିର ଲୋକାଲ ସେଲ୍ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ଅଛି। Bureau report, D News Odisha.
ଢାବିଆଇମାନେ ଆମେ ଏଇ ଷ୍ଟ୍ରାଇକ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ ଏବଂ ସେ ପରିବାରକୁ ସହାୟତା ମିଳିବା ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷ ଆ ପରେ ଯେମିତି ଦୁର୍ଘଟଣା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଗୋଟିଏ ଲାଇନ୍ରେ ଯେମିତି ଆଗ ଶାନ୍ତି ଶୃଙ୍ଖଳା ଥିଲା, ଏମ୍ସିଏଲ୍ କର୍ତ୍ତୃପକ୍ଷ ପାର୍କିଂଠୁ ଲାଇନ୍, କଣ୍ଟା ସବୁ ଜିନିଷର ଦାୟିତ୍ୱ ନେଇ ଆଗକୁ କାମ କରିବା ଦରକାର।